ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ ଦେଇଛନ୍ତି ଅଭିନେତ୍ରୀ ଉପାସନା ମହାନ୍ତି, ତାହା ପୁଣି କାଷ୍ଟିଂ କାଉଚ ଅଭିଯୋଗ। କାଷ୍ଟିଂ କାଉଚ ଅଭିଯୋଗରେ ରାଜେଶ ପତି ତାଙ୍କୁ ଅସଦ୍ ବ୍ୟବହାର କରିଛନ୍ତି, ଅଶ୍ଳୀଳ ବ୍ୟବହାର କରିଛନ୍ତି। ଏନେଇ ଆଜି ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ ଦେଇଛନ୍ତି ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା ଯେ କ'ଣ କ'ଣ ଅଭିଯୋଗ ଆଣିଛନ୍ତି ଆଉ କାହିଁକି ତାଙ୍କୁ ସେ କାଷ୍ଟିଂ କାଉଚ ଦେଲେ। ଉପାସନା, ଆପଣ କାର୍ଯ୍ୟକ୍ରମ ସ୍ୱାଗତ। ଆପଣ କାହିଁକି ତାଙ୍କୁ ଏଫଆଇଆର୍ ଦେଲେ ଆଉ କ'ଣ ପାଇଁ ଅଭିଯୋଗ କ'ଣ ଆଣିଛନ୍ତି?
ମୁଁ ଏଥିରେ ଅଭିଯୋଗ ଏହା ଆଣିଛି କି କାଷ୍ଟିଂ କାଉଚ ଅଭିଯୋଗ ମୁଁ ତାଙ୍କ ଉପରେ ଲଗେଇଛି। ଆଉ ଜିନିଷଟା ମୁଁ ଯୋଉ ସେ ଯୋଉ କହିଛନ୍ତି 35 ଲାକ୍ସର ଇଏ ମାନେ ମୋ ଉପରେ ଯୋଉ କହିଛନ୍ତି, ସେଇଟା ଭୁଲ ମିଥ୍ୟା ବୋଲି ସେଇଟା ମୁଁ ପ୍ରୁଫ୍ କରିବି। ଆଉ ରହିଲା ଯେ ମୁଁ କାଷ୍ଟିଂ କାଉଚ ଅଭିଯୋଗ ସେ ମୋ ଉପରେ ଯୋଉ ଦେଇଛନ୍ତି, ମୁଁ ଏବେ ତାଙ୍କ ଉପରେ ଦଉଛି କି କାଷ୍ଟିଂ କାଉଚ ରେ ସେ ମୋତେ ଚେଷ୍ଟା କରିଥିଲେ, ଯୋଉଟା କି ହେଇପାରିଲା ନାହିଁ।
ଆପଣ ଯେ ଏଇ ଘଟଣା ବହୁତ ଦିନ ପରେ ହେଲାଣି, ସୁଟିଂ ସେଟ୍ ନଭେମ୍ବର ମାସରେ ହେଇଥିଲା ବୋଲି ଆପଣ କହୁଛନ୍ତି, ହାଇଦ୍ରାବାଦରେ ହେଇଛି, ଯେ ଏବେ କାହିଁକି ଆପଣ ଅଭିଯୋଗ ଆଣୁଛନ୍ତି?
ମୁଁ ଏବେ ଆଣିଛି କାରଣ କଥାଟା ଏବେ ଉଠିଲା। ମୁଁ ସୁଟିଂ ପରଠୁ ଚୁପ୍ ଥିଲି ଏଇଥିପାଇଁ ତାକି ମୁଁ ଗୋଟେ ମୋର ଗୋଟେ ସୋସାଇଟି ଅଛି, ମୁଁ ଗୋଟେ ମାନେ I belong to a society. ସେଇ ଜାଗାରେ ମୁଁ ଯଦି ଏଇସବୁ ଜିନିଷ ଗୁଡ଼ା ଆଣିକି ଅଭିଯୋଗ କରିବି, ଲୋକମାନେ ଅଟୋମେଟିକାଲି ଗୋଟେ ଇଣ୍ଡଷ୍ଟ୍ରିକୁ ଖରାପ ହିସାବରେ ଦେଖିବେ। ମୁଁ ବହୁତ କିଛି ସହିଥିଲି, ଚୁପଚାପ ଥିଲି ଏଇଥିପାଇଁ ଯେ ଜିନିଷଟା ଠିକଠାକ ସେ ହେଇଯାଉ ଆଉ ତାଙ୍କ ଘରେ ସିଏ ରହିବେ, ମୋ ଘରେ ମୁଁ ରହିବି। ମୁଁ ଚାହୁଁନଥିଲି ଏଇ ଜିନିଷଟା ଏମିତି ହାଟରେ ପଡୁ ବୋଲିକି, ବଟ୍ ସେ ଯେତେବେଳେ ନିଜେ ଚାହୁଁଛନ୍ତି କି ଏଇ ଜିନିଷଟାକୁ ସାମ୍ନାକୁ ଆଣିବା ପାଇଁ, ତ ଅଟୋମେଟିକାଲି ମିଛ ସେ କହିଥିବାରୁ ମୁଁ ସତ କହୁଛି, ମୁଁ କ'ଣ ପାଇଁ ଡରିକି କହିବି? ସବୁ ଜିନିଷଟା ଓପେନ୍ ଅପ୍ ହେଇଯିବାଟା ହିଁ ବେଟର।
ରାଜେଶ, ଆପଣ କହିଥିଲେ ଯେ ଆପଣ ସାମ୍ବାଦିକ ସମୟରେ କିଛି ସମୟ ପୂର୍ବରୁ କହିଛନ୍ତି ଯେ ରାଜେଶ ଆପଣଙ୍କ ତାଙ୍କ ଫ୍ରେଣ୍ଡ ସହିତ ଆପଣମାନଙ୍କ ସହିତ ମିସବିହେଭ୍ କରିଛନ୍ତି ଆଉ କିଛି ଡେଟ୍ସରେ ଯିବା ପାଇଁ କିମ୍ବା ତାଙ୍କ ସାଙ୍ଗ ସହିତ ସମୟ କଟାଇବା ପାଇଁ କହିଛନ୍ତି, ତାକୁ ତା ନେଇ ଆପଣ କ'ଣ କହିବେ?
ହଁ, ସେ ମୋତେ ଡାକିଛନ୍ତି, ମୁଁ ମନା କରିଛି। ଇଭିନ୍ ଏହା ବି କହିଛନ୍ତି କି ଏମିତି ଏଇ ଇଣ୍ଡଷ୍ଟ୍ରିରେ କରିବାକୁ ପଡ଼େ, ତମକୁ ଏକା ଯିବାକୁ ପଡ଼ିବ ଆଉ ସବୁ ଜାଗାରେ ମାଆଙ୍କୁ ଧରିକି ତମେ ବୁଲି ପାରିବନି। ଆଉ ଯଦି ବି ମୋ ମା ବାହାରିଛନ୍ତି, କାରଣ ଆଣ୍ଟି ନାଇଁ ଆପଣ ଯାଆନ୍ତୁନି, ଏଇ ଜାଗାରେ ଏମିତି ଗଲେ ଆମର ଇମ୍ପ୍ରେସନ ଖରାପ ହବ, ଆଜ୍ ଆନ୍ ଆକ୍ଟ୍ରେସ୍ ସିଏ ଗୋଟେ ଏକା ଯିବା ଦରକାର ସବୁ ଜାଗାକୁ।
ତାଙ୍କ ଉଦ୍ଦେଶ୍ୟ ତାହେଲେ କ'ଣ ଭାବୁଛନ୍ତି ଆପଣ? ଉଦ୍ଦେଶ୍ୟ କ'ଣ ଥିଲା ସେ ସମୟରେ, କ'ଣ ଥିଲା, ଏବେ କାହିଁକି ଅଭିଯୋଗ ଆଣୁଛନ୍ତି?
ଆପଣ ଉଦ୍ଦେଶ୍ୟ ଏଇଥିରୁ ହିଁ ବାହାର କରିପାରିବେ। ମୁଁ ଉଦ୍ଦେଶ୍ୟଟା କହିବାଟା ଆପଣଙ୍କୁ ଠିକ୍, ମୋତେ କାହିଁ ଲାଗୁନି। ମୁଁ ଏତେ ପର୍ଯ୍ୟନ୍ତ ହାଇ ଲେଭେଲର ଯାଇନି କି ମୁଁ ତାଙ୍କ ଉପରେ ମୁଁ ଟାର୍ଗେଟ କରିବି, ବଟ୍ ଏଇଥିରୁ ଆପଣ କ୍ଲିୟର କଟ୍ କରିଦିଅନ୍ତୁ ତାଙ୍କ ଉଦ୍ଦେଶ୍ୟ କ'ଣ।
ସିଧାସଳଖ ଅଭିଯୋଗ ତାଙ୍କ ସହିତ କରିବେ ନା ଆଉ କିଏ ଏ ଘଟଣା ଜାଣିଛନ୍ତି?
ନା, ମୁଁ ଡାଇରେକ୍ଟ ତାଙ୍କୁ ହିଁ, ତାଙ୍କ ନାଁରେ ହିଁ କହିବି କି he was the all in all. ସିଏ ହିଁ ଯୋଉଥିରେ କି ଇନଭଲ୍ଭ ଅଛନ୍ତି and he did all this thing. ସେ ଏକା ହିଁ ସବୁ ଜିନିଷ କରିଛନ୍ତି।
ଏ ଘଟଣା ପରେ ଆପଣ ମାନହାନି ମୋକଦ୍ଦମା କରିବେ କି?
ନିଶ୍ଚିତ ଭାବରେ କରିବି। ଗୋଟେ ଝିଅ ଉପରେ କଥା ମାନେ ନିଶ୍ଚିତ ଭାବରେ କରିବି। ମୁଁ କରିସାରିଛି।
କେତେ ଟଙ୍କାର ମାନହାନି ମୋକଦ୍ଦମା କରୁଛନ୍ତି ଆପଣ?
ମୁଁ ସେଟା କୋର୍ଟ ଅଫ୍ ଲରେ ଡିସାଇଡ୍ ହବ। ସମଥିଙ୍ଗ should ବି, ସବୁ ଜିନିଷଟା open up is not good. ମୁଁ ଆପଣଙ୍କୁ କୋର୍ଟ ଅଫ୍ ଲରେ କହିବି।
ଆଚ୍ଛା, ରାଜେଶ ପତି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କଲେ, ସିଏ କହିଲେ ଯେ ଆପଣ ତାଙ୍କୁ ଫଣ୍ଡ, ତାଙ୍କୁ କାଷ୍ଟିଂ କାଉଚ ଅଭିଯୋଗ ଆଣିବେ ବୋଲି କହୁଛନ୍ତି, ତାଙ୍କୁ ଟଙ୍କା ଯୋଉ ମାଗୁଛନ୍ତି, ଏକଥା କେତେ ସତ୍ୟତା ଅଛି?
ଏଇଟା ତାଙ୍କୁ କୁହନ୍ତୁ କି ସେ ପ୍ରୁଫ୍ ଦେଖେଇବେ, ତାପରେ ଜିନିଷଟା କ୍ଲିୟର କଟ୍ ହେଇଯିବ। ସେ ଯଦି କହିଛନ୍ତି ମୁଁ 35 ଲାକ୍ସ ଧମକ ନେଇଛି ଆଉ ଧମକ ଦେଇଛି କାଷ୍ଟିଂ କାଉଚ, ସିଏ ପ୍ରୁଫ୍ କରନ୍ତୁ ଆଗେ, ସେଇଥିରେ ସବୁ ଜିନିଷ କ୍ଲିୟର ଆଉଟ୍ ହେଇଯିବ। ଯଦି ବି ସେ କହୁଛନ୍ତି ମୁଁ କାଷ୍ଟିଂ କାଉଚ ତାଙ୍କୁ ଧମକ ଦେଇଛି, ସେ କ'ଣ କରିଛନ୍ତି କି ସେମିତି କି ମୁଁ ତାଙ୍କୁ ଧମକଟା ଦେବି? ସେଇ କଥା ଫାର୍ଷ୍ଟ ଭାବିବାର ଅଛି। ମୁଁ କ'ଣ କରିଛି ତାଙ୍କ ସାଙ୍ଗେ? ସେ ମୁଁ ସେମିତି କ'ଣ କରିଛନ୍ତି କି ମୁଁ ତାଙ୍କୁ କାଷ୍ଟିଂ କାଉଚ ଅଭିଯୋଗରେ ଫସେଇବି ବୋଲି? ତାଙ୍କ ପାଖରେ ଯଦି ପ୍ରୁଫ୍ ନଥାନ୍ତା, ଯଦି ସେ ସେମିତି କିଛି କରିନଥାନ୍ତେ, ସେ ପୁରା ଷ୍ଟ୍ରଙ୍ଗରେ ଥାନ୍ତେ କି ନାଇଁ ମୁଁ କିଛି କରିନି, ମୁଁ କାହିଁ ଡରିବି, ଫାର୍ଷ୍ଟ କଥା।
ଆଚ୍ଛା, ଏବେ ନ୍ୟାୟ ପାଉ, ଆପଣ ନ୍ୟାୟ ପାଇଁ ଦ୍ୱାରସ୍ଥ ହେଇଛନ୍ତି, ଥାନାରେ ଦ୍ୱାରସ୍ଥ ହେଇଛନ୍ତି ଦୀର୍ଘ ସମୟ, ଦୀର୍ଘ ଦିନ ପରେ, ଏବେ କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ତାକୁ ପନିଶମେଣ୍ଟ ମିଳିବା ଦରକାର। ସେ ମୁଁ ହୁଏ, ସେ ରାଜେଶ ପତି ହୁଅନ୍ତୁ, ଯିଏ ଠିକ୍ ଥିବ ସେ ନିଶ୍ଚିତ ଭାବରେ ଜିତିବ। ମୁଁ କହୁନି କି ମତେ ଲ ମିଳିଯାଉ, ମତେ ରାଇଟ୍ ମିଳୁ କି ମୁଁ ଝିଅଟା ବୋଲି କି ନା। ସିଏ ଆଜ୍ ଏ ପ୍ରଡ୍ୟୁସର, ପ୍ରଡ୍ୟୁସର ବି ତ କହିବିନି କାରଣ ସେ ପିକ୍ଚର କରିନାହାନ୍ତି। ସେ ଆଜ୍ ଏ ପ୍ରଡ୍ୟୁସର ରାଜେଶ ପତି ସେ ନିଜେ ଜିତନ୍ତୁ କି ମୁଁ ଜିତେ, ଯୋଉଟା ଠିକ୍ ସେଟା ହିଁ ଜିତୁ, ସତ୍ୟର ହିଁ ଜୟ ହଉ। ଆଉ ମୁଁ କିଛି କହିବାକୁ ଚାହିଁବିନି।
ଆଚ୍ଛା, କଣ୍ଟ୍ରାକ୍ଟ କ'ଣ ହେଇଥିଲା? ଆପଣ ଯୋଉ କଣ୍ଟ୍ରାକ୍ଟ ବିଷୟରେ, କଣ୍ଟ୍ରାକ୍ଟ କ'ଣ ହେଇଥିଲା? କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ କ'ଣ ଥିଲା?
କଣ୍ଟ୍ରାକ୍ଟ ଥିଲା 150 ଲାକ୍ସ ମୋତେ ଦେବେ, ଯୋଉଥିରେ କି ସେ ଫେଲ୍ କରି ହେଇଛନ୍ତି। 150 ଲାକ୍ସ ମୋତେ ଦେଇନାହାନ୍ତି, 30,000 as an signing amount ହିଁ ଦେଇଛନ୍ତି।
ଆଚ୍ଛା, ସେ ଯାହା ଅଭିଯୋଗ ହେଇଥିଲା ସବୁ କିଛି ମିଛ?
ନିଶ୍ଚିତ ଭାବରେ, ଅବଭିୟସଲି ସବୁ ମିଛ।
ରାଜେଶ ପତି ତାଙ୍କୁ ଅଶ୍ଳୀଳ ବ୍ୟବହାର କରିଛନ୍ତି, ଅସଦ୍ ବ୍ୟବହାର କରିଛନ୍ତି ଏବଂ ଯେଉଁ ମାନହାନି ମକଦ୍ଦମା ତାଙ୍କ ସହିତ ରୁଜୁ କରିବାକୁ ଯାଉଛନ୍ତି। ସେ ଦେଖିବାର କଥା ଘଟଣା ମୋଡ଼ କୁଆଡ଼େ ଯାଉଛି। ଆଉ କାଷ୍ଟିଂ କାଉଚ ନେଇ ଯେଉଁ ଗୁରୁତର ଅଭିଯୋଗ ଆଣିଛନ୍ତି, କାଷ୍ଟିଂ କାଉଚ ଅଭିଯୋଗ, ସେ ଘଟଣାର ସତ୍ୟତା କ'ଣ ଅଛି ଆଇନରେ ଦ୍ୱାରସ୍ଥ ହେଲେ ତାପରେ ଜଣାପଡ଼ିବ ଏବଂ କୋର୍ଟରେ ତାଙ୍କୁ ଗିରଫ ଦାବି କରାଯାଇଛନ୍ତି, ଗିରଫ ପାଇଁ ତାଙ୍କୁ ଦାବି କରିଛନ୍ତି। ସେ ଦେଖିବାର କଥା କମିଶନର ପୋଲିସ ସେ ଘଟଣାକୁ କିଭଳି ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ସହ ବିଭୂତି ଭୂଷଣ ରଣା, ETV news.